ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ୍ନେ ଖାପିଦିଏ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ୍ନେ ନି ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନେ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନି ମାଡ଼ି ପାରୁ କି ଖଟେ ନେଇ ପାରୁ, ଇ କାରଣ ଲାଗି ଆଜ୍ଞା।
ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର କୋଟଗାଁ, ସେଇଠି ଆଦିବାସୀ ଜନଜାତିର ଲୋକମାନେ ବସବାସ କରୁଛନ୍ତି ଏବଂ ସେମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦ୍ୱାର୍ଶନୀ। ଯେଉଁ ଦ୍ୱାର୍ଶନୀ ପୁରା ମାଟିରୁ ବାହାରିଛନ୍ତି, ଗୋଟେ ଯୋନି ରୂପରେ ସେ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି ଏବଂ ବହୁ ବର୍ଷ ଧରିକରି ତାଙ୍କର ଇଷ୍ଟଦେବୀ ହିସାବରେ ସେମାନେ ମାନି ଆସୁଛନ୍ତି। ଆଉ ଦ୍ୱାର୍ଶନୀଙ୍କୁ ସେମାନେ ଗୋଟେ ସୃଷ୍ଟି ପ୍ରଳୟର ଗୋଟେ ମୂଳ ଉତ୍ସ ବୋଲିକରି ଭାବୁଛନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାର୍ଶନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ।
ଗୋଟେ ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି।